ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍ ମୋ ଚ୍ୟାନେଲ୍କେ। ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ହେଉଛି ଶୁକ୍ରବାର। ଚାଲନ୍ତୁ, ଆଜି ସମସ୍ତେ ମନ ଦୁଃଖ ମୋର ଭାରି। ସମସ୍ତେ ଆଜି ଘରୁ ଭାଇ ଆଉ ସାନ ମା ହେରିକା ସମସ୍ତେ ପଳେଇବେ, ଆଉ ମୁଁ ଶନିବାର ଯିବ, ରବିବାର ଦିନ ପଳେଇବି। ଆଉ ଚାଲନ୍ତୁ, ଯାହା ଯେମିତି ହଉ, ଆଜିର ଭିଡ଼ିଓ ମୁଁ ବହୁତ ଲେଟ୍ରେ ଆରମ୍ଭ କରୁଛି। ଟାଇମ୍ ପାଖାପାଖି ହେଲାଣି 10:30, ଦିନ 10:30 ହେଲାଣି। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ମେଘୁଆ ପାଗ ଅଛି କ'ଣ, ହାଲକା ଖରା ଅଛି, ଯାହା ଯେମିତି ହଉ। ଚାଲନ୍ତୁ, ମୁଁ ଦେଖାଉଛି, ମାନେ ଆଜି ଆପଣଙ୍କୁ ଭଏସ୍ ଓଭର କଥା ହେଇଯିବି। ଆଉ ମୋତେ ବହୁତ ଭଲ ଲାଗିଲା, କାହିଁକିନା ଆପଣ ଏଇ କ'ଣ ସବୁ ଦେଖାଉଛି ଏଇଠି ଯେ ଆମ ସାହିଟା ବହୁତ ବଢ଼ିଆ ଲାଗେ ପରିବେଶ। ମାନେ ଚାଲନ୍ତୁ, ଆପଣଙ୍କ ସହିତ ଟିକେ ସେୟାର କରିବା। ସବୁ ଜିନିଷ ତ ସେୟାର କରେ, ଏଇଟା ଟିକେ ସେୟାର କରିଦେଲି। ଯାହା ଯେମିତି ହଉ, ଚାଲନ୍ତୁ। ଫୁଲ ଗଛ, ଫୁଲ ପ୍ରତି ମୋର ବହୁତ ଦୁର୍ବଳତା, ଫୁଲ ଗଛ ପ୍ରତି। ମୁଁ ସେଥିଲାଗି ଆପଣଙ୍କୁ ବାର ବାର ଦେଖାଉଛି ଫୁଲ ଗଛ। ଯାହା ଯେମିତି ହଉ, ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ କଣ୍ଟିନ୍ୟୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଆଉ ଗୋଟେ ସବସ୍କ୍ରାଇବ୍ ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ଦେଖିବା ପାଇଁ ହେଲେ ଭିଡ଼ିଓ ଟିକେ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ଯାଏଁ ଦେଖନ୍ତୁ। ହଁ, ସବୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହିଁଲେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ଘଣ୍ଟି ତା ପାଖରେ ଯେଉଁ ଅଛି ସେଟାକୁ ବି ଆପଣ କ୍ଲିକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଦେଖନ୍ତୁ, ମୋ ପୁଅ ଏଠି ସବୁ ପୁତୁରା ସବୁ ବସିଛନ୍ତି।
ଏଇଟା ମୋ ବାବା ସକାଳେ, ଏଇଟା ମୋ ଗଳାର ମାଳି, ଏଇଟା ମୋ ସୁନା ଚାନ୍ଦ କି, ଏଇଟା ମୋ ଗୁଗୁ କି?
ଏଠି ଆମ ସାହିରେ ଗୋଟେ ଛୁଆ ଏଠି ଦେଖନ୍ତୁ, ଘର ପାଖରେ ଗୋଟେ
ମାମା ଧରୁନାହାନ୍ତି ତମକୁ, ମାମା କାମ କରୁଛନ୍ତି। କ'ଣ କରିବା, ମାମା ଏକା ଏକା, ମାମା ଏକା, କ'ଣ କରିବା? ଟିକେ ଗୋଡ଼ ବାଡ଼େଇ ଦିଅ, ଗୋଡ଼ ବାଡ଼େଇ ଦିଅ, ନାଚି ଦିଅ, ଟିକେ ନାଚି ଦିଅ ବାବା।
ଏଠି ଦେଖାଉଛି ଏଇ ସାନ ମା ହେରିକା ସବୁ ଯିବେ, ବାହାରି ସାରିଲେଣି ସେମାନେ।
କହିଲା କକି ହିରୋ ହିରୋ ଗୋଆ ବାଲା ହିରୋ ସେ ରେ ବାବା ହିରୋ ହେଠି ଗୋଟେ ହେଇ ହିରୋଇନ ହିରୋଇନ ଠିଆ ହେଇଛି।
ବାହାର ପଟରେ ସବୁ ବସିଛନ୍ତି। ସକାଳୁ ସକାଳୁ ସେମାନେ ପଳେଇବେ। ଆଉ ସବୁ ପଳେଇବେ ବୋଲିକି ଏଠି ସବୁ ପୁଅ ହେରିକା ବସିଛନ୍ତି। ଆମ ପୁଅ ପୁତୁରା, ତା ମାମା ଜେଜେମା ତା ମାମା ମଇଦା ଯାଉଛି କିଣି।
ଯା। ଝିଅ ମୋ ନାଗି ଗୋଟେ ଭଲ ଜିନିଷ ଆଣିବୁ ମଇଦାରୁ।
ଛକ ଯାଉଛି। ଯାହା ଯେମିତି ହଉ, ଯାଉଛନ୍ତି ସେମାନେ। ତ ଟାଇମ୍ ପାଖାପାଖି 12ଟା ବାଜିଗଲାଣି। ଆଉ ଏଠି ସବୁ ବସିଛନ୍ତି। ଚାଲନ୍ତୁ, ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା।
ପୁଅ ବା ହଁ ତା ମା ବାଏ ବାଇ କହ, ବାଏ ବାଇ କହ, ତୋ ମାମାକୁ ବାଏ ବାଇ କହ।
ମୋ ପୁଅ ବସିଛି।
ତୋ ମାମା ପଳେଇଲା, ପଳେଇଲା ତୋ ମାମା ବାପା ବାଏ ବାଇ। ହଁ ବା ରହିବ ବା, ମୁଁ ସେୟା କହୁଛି, ମୋ ପୁଅ ଭଳିଆ କେହି ଝିଅ କ'ଣ କାନ୍ଦୁଥିଲା? ଟାଟା ହେଲା, ଦେଖୁଛୁ ଟା ଟାଟା ନା ମା ଲୁଚିକି ଫଳ ଖାଉଛି ଦେଖ। ଫେର ଦେଖ କେତେ ହୁସିଆରି ଦେଖେ। ଅନା ଚେୟାର ତଳେ ପଇଛି, ଆସ୍ତେ କିଣା ଦେଖ, ବାହାରିବ ଟିକେ।
ଦୁଆରେ ମୋର ମତେ ଦେଖିକି ସେ ଦାଣ୍ଡରୁ ଡାକୁଛି, ଜେଜ ଜେଜ।
ଧନୁଆ ଦେଖିଲା, ଆସ୍ତେ କିଣି କେମିତି ବାହାରିକି ଆଇଲା, ଦେଖିଲ ନା? ଦେଖ ଚୁଚା ପାଖକୁ ଯିବ। କାଇଲୁ ମୂଷା ପ୍ୟାଣ୍ଟଟା କାହାର? ବାବାର ପ୍ୟାଣ୍ଟ। ନା ନା, ସେ ଭୁଲ କରିବୁନୁ ଜମା। ଜମା। ବଡ଼ ମାଛ ପା, କି ମାଛ କଣ? ସୋୟାବିନ ଭଜା ହବ ଆଉ ଭେଣ୍ଡି ଆଳୁ ଭଜା ହବ। ହଁ, ଗରିବ ଯିଏ।
ମନା କାହିଁ କରିବେ? ଭାଇ ଭଉଣୀ ମନା କରୁଛନ୍ତି, ସବୁ ହସୁଛନ୍ତି। ନା ନା, ମୋର ଇଏ ହେଇଯାଇଛି। ଆଉ ମନା କାହିଁ କରିବେ? ଭାଇ ଭଉଣୀ ମନା କରୁଛନ୍ତି, ସବୁ ହସୁଛନ୍ତି।
ଯିବୁ କି? ଆସୁନୁ।
ଚଗିଲି ଜୁଆରେ ପଡ଼ିବି ଭୁଲେ।
ଚଗିଲି କାହିଁ ଛୁଆ?
ଏଇ ଗୋଟେ ଗାଡ଼ିରେ କଣ ଯିବ?
ଝିଅ ଧରିଥିଲା ନା କାଲି ଧରିଥିଲା, ଆଜି ପୋକ ପକଉଛନ୍ତି ଥିଲା ବୋଲେ ଦେଖନି କୋଉଠି ଅଛି ଝିଅ।
ସରିଗଲା, ବାବା ଚାଲିଲେ, ପ୍ୟାକିଂ ହେଇଗଲା, ବୁଝିଲୁ ନା? ଚାଲିଲେ ବାବା। ଆଉ ତୋର ଏକାଟିଆ ରହ, ଆଉ କାନ୍ଦ ନା। ବାବା ପଳେଇବ, ମୁଁ ପଳେଇମି, ସଇଲା ଆଉ।
ସେ କହିଲା ମତେ।
ହଁ, ଆମେ ପଳେଇବା ପା। ଆଉ ସେ କହିଲା ତାର ଏକାଟିଆ ରହୁ, ତାର ମାଡ଼ ଫୌଦାରି କରୁ, ଆମେ ମତେ ପଳେଇମୁ ଆଉ କଣ, ବୁଝିଲ ନା? ଯାଉଛି। ଥାଉ ସେଠି, ବାଇ ବାଇ କହିଥା। ଗୋଡ଼କୁ କେମିତି ଗୋବିନ୍ଦ ଠିଆ ହେଲେ? ହେ, କେମିତି ଯେ ବାବା? ଆଉ ବଇଁଶୀ କେମିତି ଧଇଲେ? ବଇଁଶୀ ଠିଆ ହେଇକି ମୋ ଛୁଆ ବଇଁଶୀ କେମିତି ଧଇଲେ? ଝିଅ, ବଇଁଶୀ କେମିତି ଫୁକିଲେ? ଝିଅ, ବଇଁଶୀ କେମିତି ଫୁକିଲେ ଗୋବିନ୍ଦ? ଆଉ ରାଧା କେମିତି ତାଙ୍କ ପାଖରେ ବସିଛନ୍ତି? ରାଧା କେମିତି ତା କାନ୍ଧରେ ହାତ ପକେଇ ବଇଛନ୍ତି? ବୋଲେ ମରି ଯାଇଲେ ତ ବସିଛନ୍ତି କହିନି ତ, ସେ ବସି ପଡିବ ନା ସେଠି ବସିନି। ଆଉ ହନୁମାନ କେମିତି ମୁହଁ କଲେ? ବଜରଙ୍ଗବାଲି, ହଁ, ପୁରା ବଜରଙ୍ଗବାଲି ଭଳିଆ ମୁହଁଟା ହେଇଛି। ଆଉ ଟିକେ ଦେଖାନ୍ତୁ ମୁଖୁଟା, ଦେଖାନ୍ତୁ, ଦେଖାନ୍ତୁ ମୁଖୁଟା। ଦେଖୁଛୁ ନା, ଟିକିଏ ପା ଦେଖିନୁ, 12ଟା ଏପଟରୁ ଶୋଇବାର ଚାନ୍ସ ନାହିଁ। ଦେଖ, ସମସ୍ତେ ଦୁନିଆ ସେଠି ସେ ପେଚା ଶୋଇକି ଉଠିଲାଣି, ଫେର ଶୋଇବାକୁ ବାହାରିଲାଣି। ଗୋବିନ୍ଦ, ଗୋବିନ୍ଦ କେମିତି ଠିଆ ହେଲେ ଝିଅ?
ଏଇ ସାଇଜ ମାନେ ତା କ୍ଷୀର ବୋତଲ ଛଡା ଆଉ କିଛି ଆସିନି।
ଝିଅ ଲୋ, ର ର, ମୁଁ ତା ବାବାକୁ ଫୋନ କରିକି କହିଦେମି, ର। ହଁ, ଗାଁ ଗାଁ ସାରା ଲୋକ ଶୋଇକି, କଲିକତା ଲୋକ ଶୋଇ ସାରିଲେଣି, କିନ୍ତୁ ସିଏ ଚେଇଛି ଦେଖୁନୁ। ଝିଅ ଭଳିଆ କିଏ ହବ? ଝିଅ, ଗୋବିନ୍ଦ କେମିତି ଠିଆ ହେଲେ? ଆଉଥରେ କହ, ଆଉଥରେ, ଆଉଥରେ। ମତେ ଆସୁନି, ମତେ ଆସୁନି, ସୁମିତ ଭାଇକି ଆସୁନି। କେମିତି ଠିଆ ହେଲେ? ଆଉଥରେ। ଗୋବିନ୍ଦ କେମିତି ଠିଆ ହେଲେ? ର। ହଁ, ଭଲ କିଣି, ଭଲ କିଣି ପାଦ କୁହ। ହଁ, ଏଇଟା ବଇଁଶୀ କେମିତି ଫୁକିଲେ? ବଇଁଶୀ କେମିତି ଫୁକିଲେ? ଆଚ୍ଛା, ଆଉ ହନୁମାନ କେମିତି ମୁହଁ କଲେ? ମତେ ଅନା। ଆଉ ତମେ ଶୋଇବୁ କେତେଟାରେ ଝିଅ? ଶୋଇବୁ କେତେଟାରେ? କାହିଁକି? ତା ନିଦ ଘରା ସେତିକି, ଆଉ ତୁ କହିଲେ କଣ ନ କହିଲେ? ହଁ, ସେ ନାଲିଆକି ଦେଖେଇଲେ ଟିକେ ଡରିଲେ ଶୋଇ। ଦେଖ, କାମୁଡ଼ି ଦବ ସେ ଗରୁଡ। ଅନା ଝିଅ, ଭାଇ ନୁହେଁ, ସୁମିତ ଭାଇ ଶୋଇଲାଣି, ତାର ଉଠିବା 12ଟାରେ। ତୁ 12ଟାରେ ଶୋଇବୁ, ବୁଝିଲୁ ନା? ସମସ୍ତଙ୍କର ଗୁଣେଣି ଝିଅ, ଘର ସାରା, ଗାଁ ସାରା, ପଞ୍ଚାୟତ ସାରା ଲୋକ ଶୋଇସାରିଲେଣି, ତୁ ଗୋଟେ ଛୁଆ ମୋର ରାତି 11:30 ହବାକୁ ବସିଲାଣି, ତୁ ଚେଇଁଛୁ? ହାଁ, ମା ତ ତୋର କ୍ଷୀର ଟିକେ ଦବନି।
ପାଣି ବଟଲ ପିଇ ଦେଇକି ଶୋ। ମୋର ଫଟୋ ଉଠଉଛି ମୋ ବାୟାଣୀର, ମୋ ଗୁଠିର, ମୋ ମାମାର, ମୋ ଗେଲୁର। ମୋ ପଡ଼ିଯିବ, ହଁ, ପୋକ ପଡ଼ିବ। ମାମା ଗେଞ୍ଜିଛି ମଶାରୀ, ପଡ଼ିଯିବ।
ତୁ ଶୋ ଶୋ। ହଁ, ପୋକ ଶୋ।
ମଶୁରୀ ଭିତରେ ଦେଖୁଛୁ। କଣ କହିବି କହନି ମୋ ଝିଅର। ତୁ ଆଉ 5 ବର୍ଷର ଗଲେ ତୁ ଏକାଥରେ ସମସ୍ତେ ଖୋଇ ଦେଇକି ଶୋଇବୁ, ଜାଣିଲୁ ନା? ଖୋଇ, ବାସନ କୁସନ ମାଜି, ଖୋଇକି, କବାଟ ଘଣ୍ଟା ଦେଇକି ଶୋଇବୁ। ଏଇ ହୁନା ପାଇଲାଣି। ପୁଣି ଦେଖାନି, ମୁହଁ ଟିକେ ଦେଖାନି, ଗୋଟେ ଫଟୋ ଉଠେଇ। ଝିଅ ଦେଖାନି, ଦେଖେ ଦେଖେ। ଭାଇ ଶୋଇଲାଣି ଆସିକି 8:30ରୁ। ଶୋଇବ ଭଟର ଭଟର ହେଇକି 11ଟା 12ଟା ବଜେ ଗୋଟେ। କୁକୁର ମୂତି ଉଠିଲାଣି, ଠାକୁମା ତୋର ମୂତି ଉଠିଲାଣି। ସେ ଗୋଟେ ଛୁଆ ଦେଖିନି, 12ଟା ବାଜିବ, ସେ ଶୋଇବାର ନାଁ ନାହିଁ। ମାନିବାକୁ ପଡ଼ିବ ଝିଅକୁ ମୋର। ସଂସାର ବେଙ୍ଗ ଭଳିଆ ଘାଣ୍ଟୁଛି ବିଛଣାକୁ କେମିତି। ଏଇ ଗୁଠି, ପୋକ ପୋକ, ହଁ ପୋକ ପୋକ, ମୁଁ ଜାଣିଛି ପୋକ।